ଆଜି ସଂସଦରେ ଉପସ୍ଥାପନ ହେବ ସଂଶୋଧିତ ୱାକଫ୍ ବିଲ୍। ସଂସଦର ଉଭୟ ଗୃହରେ ଏହି ବିଲ୍କୁ ଆଣିବେ କେନ୍ଦ୍ର ସରକାର। ତେବେ ସଂଶୋଧିତ ବିଲ୍କୁ ମୁଖ୍ୟ ବିରୋଧୀଦଳ କଂଗ୍ରେସ ସମେତ ଇଣ୍ଡିଆ ବ୍ଲକର ସମସ୍ତ ସହଯୋଗୀ ବିରୋଧ କରିବା ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ସଂସଦର ଉଭୟ ଗୃହରେ ବିଲ୍ ବିରୋଧରେ ସ୍ୱର ଶାଣିତ କରିବାକୁ ବି ନିଷ୍ପତ୍ତି ହୋଇଛି। ଆଜି ପ୍ରଥମେ ଏହି ବିଲ୍ ଲୋକସଭାରେ ଆଗତ ହେବ, ଯେଉଁଥିରେ ଆସିଥିବା ସଂଶୋଧନ ପ୍ରସ୍ତାବ ଜେଡିୟୁ ଓ ଟିଡିପି ଭଳି ଦଳଙ୍କୁ ସୁହାଇଲା ଭଳି କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ତେଣେ ବିଲ୍ରେ ବଡ଼ ପ୍ରାବଧାନ କ୍ରମେ ରହିଛି ଯେ ସେହି ବ୍ୟକ୍ତି ନିଜ ସମ୍ପତ୍ତି ସେତେବେଳେ ୱାକଫ୍ କରିପାରିବେ, ଯିଏ ଅତି କମ୍ରେ 5 ବର୍ଷ ମୁସଲମାନ ଧର୍ମ ପାଳନ କରିଥିବ। ତା ସହିତ ସମ୍ପତ୍ତି ୱାକଫ୍ ବେଳେ ଯେପରି କୌଣସି ଠକେଇ ହୋଇନଥିବ, ସେ ପ୍ରମାଣପତ୍ର ବି ଦେବାକୁ ହେବ। ତା ସହିତ ୱାକଫ୍ ସମ୍ପତ୍ତି ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବଜାୟ ରହିବ। ସଂଶୋଧନ ବିଲ୍କୁ ସମର୍ଥନ ଦେବାକୁ ଶାସକ ବିଜେପି ସମେତ ଏନ୍ଡିଏର ସମସ୍ତ ସହଯୋଗୀ ଦଳ ସହମତି ପ୍ରକାଶ କରିଛନ୍ତି।
Time to be allocated for discussion on Waqf Amendment Bill would be 8 hours, extendable after taking the sense of the House. The Honorable Speaker made an announcement that 8 hours is fixed right now for Waqf Amendment Bill, and if required, we will take the sense of the House and extend the time for discussion.